ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ଘଟଣାରେ ଦୋଷୀଙ୍କୁ ଗିରଫ ଦାବିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକ। ନନ୍ଦପୁର ବ୍ଲକ ପାଡୁଆ ଥାନା ଅନ୍ତର୍ଗତ ପୂଜାରୀପୁଟ ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଗୋଟିଏ ପରିବାରକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଘଟଣାଟି ଗତ 12 ତାରିଖ ଦିନ ଘଟିଥିଲା। ସୂଚନା ଅନୁଯାୟୀ, ପୂଜାରୀପୁଟ ଗ୍ରାମର ଉପେନ୍ଦ୍ର କୁମାର ସିଂଙ୍କ ପରିବାରକୁ ସେହି ଗ୍ରାମର ସାନଜିତ ମଣ୍ଡଳ, ରଞ୍ଜିତ ମଣ୍ଡଳ, ମାଦଲ ମଣ୍ଡଳ, ବିଶ୍ୱନାଥ ମଣ୍ଡଳ, ମାଧବ ମାଖାଲ ସଂଘବଦ୍ଧ ଭାବେ ଘରେ ପଶି ଆକ୍ରମଣ କରିଛନ୍ତି। ଆକ୍ରମଣରେ ଉପେନ୍ଦ୍ର କୁମାର ସିଂ, ତାଙ୍କ ମା ରାଧା ସିଂ, ବାପା ନିର୍ମଳ ସିଂ, ସ୍ତ୍ରୀ ସଞ୍ଜିତା ସିଂ, ଦାଦା ବିମଳ ସିଂ, ଖୁଡ଼ି ଲକ୍ଷ୍ମୀ ସିଂ ଓ ଭାଇ ପ୍ରଭାତ ସିଂ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ମା ରାଧା ସିଂଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ରାଧା ସିଂଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଥିବା ସହ ଗୋଡ଼ରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ଏନେଇ ଉପେନ୍ଦ୍ର ସିଂ ପାଡୁଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଥାନା ପକ୍ଷରୁ ଏଯାବତ୍ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିବା ଉପେନ୍ଦ୍ର ସିଂ ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନେ ଉପେନ୍ଦ୍ରଙ୍କ ପରିବାରକୁ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ କହୁଥିବା ସହ ଗାଁରୁ ନ ଗଲେ ଜୀବନରୁ ମାରିଦେବେ ବୋଲି ଧମକ ଦେଉଥିବା ସେ କହିଛନ୍ତି। ଉପେନ୍ଦ୍ରଙ୍କ ପରିବାରକୁ ଗାଁରେ ଏକ ଘରିଆ କରାଯାଇଥିବାରୁ ତାଙ୍କ ପରିବାରର ସମସ୍ତ ସଦସ୍ୟ ଭୟଗ୍ରସ୍ତ ହୋଇ ରହୁଥିବା ସେ ଜଣାଇଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଗଣମାଧ୍ୟମରେ ସେ ନିବେଦନ କରିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ସାମୂହିକ ଭାବେ କୋରାପୁଟ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିବା ବେଳେ ନନ୍ଦପୁର ଏସ୍ଡିପିଓ ଉକ୍ତ ଘଟଣାର ତଦନ୍ତ କରିବେ ବୋଲି ଏସ୍ପି କହିଥିବା ଉପେନ୍ଦ୍ର କୁମାର ସିଂ ସୂଚନା ଦେଇଛନ୍ତି।
ସାର୍, ମୁଁ ପାଡ଼ୁଆ ପୂଜାରୀପୁର ଗ୍ରାମରୁ ଆସିଛି। ସାର୍, ଆଗରୁ 12 ତାରିଖ ଦିନ ଆମର ଗାଁରେ ଗୋଟେ ପୂର୍ବ ଶତ୍ରୁତାକୁ ନେଇକି ଆମକୁ 4-5 ଫ୍ୟାମିଲି ମରଣାତ୍ମକ ଆକ୍ରମଣ କରି ବହୁତ ମାଡ଼ ମାରିଥିଲେ। ଆଉ ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ 12 ତାରିଖ ଦିନ ପାଡ଼ୁଆ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ, ଲିଖିତ ଅଭିଯୋଗ ଦେଇଥିଲୁ। ଦେଇଥିବା ସତ୍ତ୍ୱେ ଆମେ ଆସି ସାଙ୍ଗେ ସାଙ୍ଗେ ମାଆଙ୍କୁ ଆଣିକି, ଗଭୀର ଆଘାତ ହେଇଛି ମାଆର ମୁଣ୍ଡରେ, ଗୋଡ଼ରେ, ତେଣୁ ମାଆକୁ ଆଣିକି ଆମେ ମେଡ଼ିକାଲ କଲେଜରେ ଭର୍ତ୍ତି ଥିଲୁ କୋରାପୁଟ। ଆଉ ମା ଟିକେ ସୁସ୍ଥ ହେବା ପରେ ତାକୁ ଘରେ ନେଇକି ଗଲୁ। ନେଇକି ଆଜି ପର୍ଯ୍ୟନ୍ତ ଆମେ ପାଡ଼ୁଆ ଥାନାରୁ କିଛି ପାଡ଼ୁଆ ପୋଲିସମାନଙ୍କ ଦ୍ୱାରା ପାଡ଼ୁଆ ପୋଲିସ ଏପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ଦେଲେ ନାହିଁ। ତେଣୁକରି ଆମେ ଆଜି ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ। ଆଉ ଏସ୍ପି ସାର୍ଙ୍କୁ ମିଶିଲି ଗୋଟେ ଲିଖିତ ଅଭିଯୋଗ ଦେଇଛୁ। ଆଉ ସାର୍ ଆମକୁ କହିଲେ, ଆଉ ଆପଣମାନେ ନନ୍ଦପୁର ଏସ୍ଡିପିଓ ସାର୍ଙ୍କ ସହିତ ଯାଇକି ଯୋଗାଯୋଗ କରନ୍ତୁ ବୋଲିକି କହିଛନ୍ତି। ଆଉ ଆମେ ଭାବୁଛୁ ନନ୍ଦପୁର ସାର୍ଙ୍କ ସହିତ ଯାଇ ଯୋଗାଯୋଗ କରିବୁ, କଲେ ଆମକୁ ଠିକ୍ ଉଚିତ ନ୍ୟାୟ ମିଳିବ।
ମୋ ନାଁଟା ରାଧା ସିଂ।
ଗାଁ?
ଗାଁ ପୂଜାରୀପୁଟ।
ଆଚ୍ଛା, ଯେଉଁ ମେଡ଼ିକାଲରୁ ଆସିଲା ପରେ କେମିତି ଅଛନ୍ତି ଆଉ କ'ଣ?
ନା ଆଜ୍ଞା, ମୋତେ ବିଲକୁଲ ଭଲ ଲାଗୁନି। ମୋର ମୁଣ୍ଡଟା ବେଶୀ ଯନ୍ତ୍ରଣା ହେଉଛି, ଗୋଡ଼ଟା ବେଶୀ କାଟୁଛି। ମୁଁ ବିଲକୁଲ ନିଦ ଯାଇପାରି ନାହିଁ କି ଖାଇପାରି ନାହିଁ।
ଲାଗିନି?
ପୋଲିସ କହିଲା, ନାଇଁ, ମେଡ଼ିକାଲଠୁ ରିପୋର୍ଟ ଆଇଲେ ଆମେ କ'ଣ କଲେ କରିବି। ଏବେ ଯାକ ସେ ପୋଲିସ ଯାକ ଆମକୁ କିଛି ନ୍ୟାୟ ବିଚାର ଦେଇନାହିଁ। ଖାଲି ଆମକୁ ଏକା ଟଣ୍ଟ ଦେଉଛି, ବେଶୀ ଟଣ୍ଟ ଦେଉଛି। କହିଲା, ତୋର ଦୁଇଟା ପିଲା, ତାର ମୁଣ୍ଡ ଖାଇବି, ତାପରେ କୁଟାଲେ କରିବି ବୋଲି କହୁଛି। ଗାଁ ଲୋକ ଆମର ଘର ଟିନା ଗୋଟେ ଭାଙ୍ଗିଦେଲା ଘର ସାମ୍ନାରେ। ଆମେ କିଛି କହୁନାହିଁ। 2 ଦିନ ପଦେ କହିଲି, ଆମର ଟିନାଟା ଲଗାଇଦେ ବୋଲି। ସେ କହିଲା, ମୁଁ ଲଗାଇବି ନାହିଁ, ତୁଇ କିଛି କଲେ କର, ପୋଲିସ ଥାନାରେ କେସ୍ କଲେ କର, ଆଉ କିଛି କଲେ ତୁଇ କରିଦେ, ମୁଁ ଲଗାଇ ପାରିବି ନାହିଁ। ସେ ଲୋକ ଦୁଆର ବାଡ଼ନ ଦେଇ ଦେଇକରି ଆମ ଘର ସାମ୍ନାରେ କେତେ ଅବସ୍ଥା କରୁଛି ଆଜ୍ଞା, ସେଇଟା ଦେଖନ୍ତୁ। ଆମକୁ ଆଜି 3 ବର୍ଷ ହେଲା ଏକଘରିଆ କରୁଛି, ନାଇଁ ପୋଲିସ କିଛି କହୁନାହିଁ। ଏକଘରିଆ କରୁଛି, ଆଜି 3 ବର୍ଷ ହେଇଗଲା ଆଜ୍ଞା ଆମର। ବାହାରେ ନେଲେ ଆପଣ ସମସ୍ତ ପାଖରେ ବୁଝାବୁଝି କରି ଦେଖନ୍ତୁ। ଆମେ ଯଦି ପାଣିକୁ ଯିବି ବୋଲେ ସେ ଲୋକ ସାଙ୍ଗରେ 10 ଫ୍ୟାମିଲି, 5 ଫ୍ୟାମିଲି ମିଶିକରି ଯିବୁ, ଆମକୁ ବାଟ ଦେବେ ନାହିଁ ବୋରିଂରେ। ଆମ ବୋଉ ଯାଇକରି ଠିଆ ହେଇଥିବ ସେଠିର, କାନ୍ଦି କାନ୍ଦି ଘରେ ପଳାଇ ଆଇବ।
ଆଉ ମୋ ନାଁ ଆଜ୍ଞା ଶଶୀ ପଟ୍ଟନାୟକ। ମୁଁ ଜଣେ ନନ୍ଦପୁର ପଞ୍ଚାୟତ ସମିତି ଅନ୍ତର୍ଗତ ଜଣେ ସମାଜସେବୀ।
ସାର୍, ଦେଖନ୍ତୁ, ପାଡ଼ୁଆ ଅଞ୍ଚଳର ପୂଜାରୀପୁଟ ଗ୍ରାମରେ ଯେଉଁ ଏକ ଘଟଣା ଘଟିଛି, ସେ ଘଟଣା ବିଷୟରେ ଆପଣ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ, ଯେହେତୁ ମୁଁ ଏଠିକାର ଜଣେ ସ୍ଥାୟୀ ବାସିନ୍ଦା। ମୁଁ ଭଲ କରି ଜାଣିଛି ଆମର ବିମଲ କୁମାର ସିଂ ଏବଂ ଆମର ନିର୍ମଳ ସିଂ, ତାଙ୍କ ପରିବାରକୁ ଭଲ ଭାବରେ ଜାଣିଛି। ଆଉ ଏଇ ବିଗତ 2-3 ବର୍ଷ ତଳେ ଗୋଟେ ଛୋଟିଆ ଗଣ୍ଡଗୋଳ ହେଇଥିଲା ତାଙ୍କର ବଙ୍ଗୀୟ ସମ୍ପ୍ରଦାୟର ଭାଇମାନଙ୍କ ଭିତରେ ଗୋଟେ ଛୋଟିଆ ଜାଗାକୁ ନେଇକି। ତ ଆମେ ଆମ ଅଞ୍ଚଳର ପାଢ଼ୁଆ, ବାନ୍ଦଲାପୁଟ ଏବଂ ଆମର କୁଲାବୀରର ଯେତିକି ଆମର ସ୍ଥାୟୀ ବାସିନ୍ଦା ଅଛୁ, ଗୋଟେ ସ୍ଥାୟୀ କମିଟି, ଶାନ୍ତି କମିଟି କରିକି ତାର ସମାଧାନ କରିଥିଲୁ। କିନ୍ତୁ ତାପରେ ମଧ୍ୟ ଏଇ କିଛି ଦିନ ତଳେ ଆମର ବଙ୍ଗୀୟ ସମ୍ପ୍ରଦାୟର ଭାଇମାନେ ଏଇ 8-10 ଦିନ ତଳେ ତାଙ୍କ ଘର ଭିତରକୁ ପଶିକି ମରଣାନ୍ତକ ଭାବରେ ତାଙ୍କୁ ଯେଉଁ ଆକ୍ରୋଶମୂଳକ ଭାବରେ ଯେଉଁ ଆକ୍ରମଣ କରିଛନ୍ତି, ଏଇଟା ନିହାତି ଭାବରେ ଅତି ଦୁଃଖଦ ବିଷୟ। ତ ମୁଁ ଚାହୁଁଛି ଯେ ଆମର ସ୍ଥାନୀୟ ପୁଲିସ ପ୍ରଶାସନ ହୁଅନ୍ତୁ କି ଆମର ପ୍ରଶାସନ ହୁଅନ୍ତୁ, ତାଙ୍କୁ ଯେଉଁ ବାଛନ୍ଦ କରିଛନ୍ତି, କ'ଣ ପାଇଁ ବାଛନ୍ଦ କରିଛନ୍ତି ଏବଂ ଆମର ପ୍ରଶାସନ ୟା ଦିଗରେ, ମାନେ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ମୁଁ ଜାଣିବା ପାଇଁ ଅପେକ୍ଷା କରିଛି। ପୁଲିସ ନୀରବତା, ସେ ତ ତାଙ୍କର ତଦନ୍ତ କରୁଥିବେ, ମନା ନାହିଁ। କିନ୍ତୁ ମୁଁ ଚାହୁଁଛି, ଯେହେତୁ ଏଇ ନିକଟରେ ଏଇ ପୁଲିସ ଥାନା ଅଞ୍ଚଳରୁ ଏଇ କିଛି ଦୂର ଅନ୍ତରରେ ଗୋଟେ ଘଟଣା ଘଟୁଛି, କିନ୍ତୁ ଦୃଷ୍ଟାନ୍ତମୂଳକ ଭାବରେ ଅନ୍ତତଃ ସେ ଉଭୟ ପରିବାରକୁ ଡାକିକି ଯଦି ଗୋଟେ ପୁଲିସ ଗୋଟେ ସ୍ଥାୟୀ ସମାଧାନ କରିଥାନ୍ତା, ତାହେଲେ ଆମେ ଜାଣିଥାନ୍ତୁ ଯେ ପୁଲିସ କିଛି କରୁଛି। କିନ୍ତୁ ପୁଲିସ ନୀରବ ଦ୍ରଷ୍ଟା ହେଇକି ରହିଛି। ଏଇଟା ଅତି ଦୁଃଖ ଏବଂ ପରିତାପର ବିଷୟ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।